ତୁ ମା ବୟସର ଶାଶୁ ଉପରକୁ ହାତ ଉଠେଇ ପାରିଲୁ?
କିଏ ତମ ଭଉଣୀ? ହଁ, କିଏ ତମ ଭଉଣୀ? ମୁଁ କାହା ଭଉଣୀ ଭାଇ ନାହିଁ, ମୋର କେହି ଭାଇ ନାହାନ୍ତି।
ଏ ଭଉଣୀ, ଏ ତୁ ମୋ ସାନ ଭଉଣୀ ଶେଫାଳି ନୁହଁ?
ଓହୋ, ଥରେ କହିଛ ମୋର କେହି ଭାଇ ନାହାନ୍ତି, ମୁଁ କାହା ଭଉଣୀ ନୁହେଁ।
କଣ କହିଲୁ? ତୁ ମୋ ଭଉଣୀ ନୁହଁ? ଆରେ କାହିଁକି ତୁ ଏମିତି ଅଭିନୟ କରୁଛୁ? ସେଦିନ ବାପା ଆସିଥିଲେ, ଯାହା ନ ପଡ଼ିଲା ତାହା ଗାଳି ଦେଲୁ। ହେଲେ ତୁ ତୋ ଭଲ ପାଇ ବାହାରିଲୁ, ତତେ ଆମେ ବିରୋଧ କଲୁନୁ, ବରଂ ମା ଚଣ୍ଡୀଦେବୀଙ୍କ ପାଖରେ ପ୍ରାର୍ଥନା କଲୁ ମୋ ଭଉଣୀଟା କେମିତି ଭଲରେ ରହୁ। ଏ ଭଉଣୀ, ତୁ ମତେ ଚିହ୍ନି ପାରୁନୁ?
ତମକୁ କେତେ ଥର କହିଲିଣି ମୋର କେହି ଭାଇ ନାହାନ୍ତି, ମୋ ବାପା ମାଙ୍କର ଗୋଟେ ଝିଅ। ହେଲେ ତମେ ଦୁନିଆ ଦାଣ୍ଡରେ ଭଉଣୀ ଭଉଣୀ କହି ମତେ ବଦନାମ କରୁଛ, ମୁଁ ଜାଣିପାରୁନି।
କଣ କହିଲୁ? ତୁ ମତେ ଚିହ୍ନି ପାରୁନୁ?
ନା, ମୁଁ ଚିହ୍ନିନି। ମୋର ଭୁଲ ହେଇଯାଇଛି ଭାଇ, ମତେ କ୍ଷମା କରିଦେ। ଏ ଭାଇ, ତୁ ଯଦି ପିଲାବେଳେ ମତେ ଏମିତି ଶାସନ କରିଥାନ୍ତୁ ନା, ମୁଁ ଜମା ଅବାଟରେ ଯାଇନଥାନ୍ତି।
ଆରେ ଶେଫାଳି, ତୁମେ ପରା ମତେ ବାରମ୍ବାର କହିଛ ତମର ଏ ଦୁନିଆରେ କେହି ନାହାନ୍ତି ବୋଲି, ବାପା ମା ଭାଇ ଭଉଣୀ। ଆରେ ଇଏ ତମ ଭାଇ ହେଲା କେମିତି?
ମାନବ,
ମଣିଷ ଚିହ୍ନିବାରେ ଆମର ଭୁଲ ରହିଗଲା ରେ ମାନବ। ଏଇଟା ଭିତରେ ଗୋଟାଏ କଦର୍ଯ୍ୟ ଚେହେରା ଲୁଚି ରହିଛି, ଆଜି ମୁଁ ସ୍ପଷ୍ଟ ଭାବରେ ଦେଖିପାରୁଛି। ଆରେ ଗୋଟାଏ ବିରାଟ ଘଟଣାକୁ ଲୁଚେଇବାକୁ ଯାଇ ଏଇଟା ଆଜି ପର୍ଯ୍ୟନ୍ତ ଆମରି ଘରେ ଅଭିନୟ କରିଚାଲିଛି।
ନାଇଁ ଶାଶୁମା ନାଇଁ, ମୋର ଭୁଲ ହେଇଯାଇଛି, ଆପଣ ମତେ କ୍ଷମା କରିଦିଅନ୍ତୁ।
ଭାଉଜ ତମକୁ ସେଦିନ ଠିକ ଚିହ୍ନି ପାରିଥିଲେ, ତମେ ହଉଛ ତାଙ୍କ ସାନ ଭଉଣୀ। କୁହ, କଣ ପାଇଁ ଏମିତି କଲ କୁହ?
ମାନବ,
ଖାଲି ସେତିକି ନୁହଁ, ତୁଳସୀ କୋଳରେ ଯୋଉ ଛୁଆଟା ଥିଲା ସେଇଟା ତୁଳସୀର ନୁହଁ, ସେ ଛୁଆଟା ହଉଛି ଏଇ ଶେଫାଳିର।
ଶେଫାଳି, ମୁଁ ଠିକ ଅନୁଭବ କରିପାରୁଛି, ତମେ ତ ମତେ ଠକିଲ ଠକିଲ, ଶେଷରେ ସେ ମୋ ତୁଳସୀ ଅପାକୁ ବି ଠକିଦେଲ।
ନାଇଁ ମାନବ, ନାଇଁ
କୁହ ଶେଫାଳି କୁହ, କୋଉ ରହସ୍ୟକୁ ଲୁଚେଇ ରଖିବା ପାଇଁ ତମେ ଏମିତି କଲ? କୁହ ଶେଫାଳି କୁହ।
ମାନବ, ମୋର ଭୁଲ ହେଇଯାଇଛି ମାନବ, ମୋର ଭୁଲ ହେଇଯାଇଛି।
ନା ନା ନାଇଁ, ତମକୁ ମାରୁ ମାରୁ ମାରିଦେବି।
ନାଇଁ ମାନବ,
କୁହ ପରା କହୁଛି।
ନାଇଁ ମାନବ, ନାଇଁ। ଯେତେ ଯାହା ହେଲେ ଶେଫାଳି ମୋ ସାନ ଭଉଣୀ, ତାକୁ ମାରନି ମାନବ, ମତେ ବହୁତ ବାଧିବ ମାନବ।
ତାହେଲେ କୁହ, ସିଏ ସବୁ ସତ କଥାଟା ମାନି ଯାଉ।
ମୁଁ କହିବି ସତ ମାନବ, ସବୁ ସତ କହିବି। ହେଲେ ମୋ ଅପାକୁ ଏ ଘରୁ ଫେରେଇ ଆଣିଲା ପରେ ମୁଁ ସବୁ ସତ କଥା କହିବି।
ମାନବ, ଶେଫାଳି ଯେମିତି ଜିଦ୍ କରୁଛ, ସେ କଣ ନା କଣ କରି ବସିବ। ଚାଲ ଯିବା ସେ ମାନବ, ଚାଲ।
ଓ ଲାଲା, ସାରଥି ଲାଲା, ଲାଲ କିଲାରୁ ଲାଲ କିଲା, ସବୁଠି ଲଗାଏ ତାଲା। ଏ ଶଳା, ମୋରି ପାଇଁ ସବୁ ଝାମେଲା। ଗୋଦାବରୀ ପାଣି ପିଇ ପଲାସା ଅରୁଆ ଖାଇ ବଡ଼ ହେଇଛି। ରାଜ୍ୟରୁ ରାଜ୍ୟ ବୁଲିଛି, ଦେଶରୁ ଦେଶ ବୁଲିଛି, ସହରରୁ ସହର ବୁଲିଛି, ହେଲେ ମତେ କୋଉଠି ଭଲ ଲାଗେ? ମତେ ଭଲ ଲାଗେ ମୋ ଓଡ଼ିଶା।
ଲାଲା,
କାହିଁକି ନା ମୋ ହାତରେ 30 ଜିଲ୍ଲା, ନାହିଁ କଲେ ମଲା, ହଁ କଲେ ବି ମଲା।
ଲାଲା, ମୋ ପୁଅ କାଇଁ? ଭଲରେ କହୁଛି, କହ ମୋ ପୁଅ କାଇଁ?
ତୋ ପୁଅ ବେ, ତୁ ସେ
ଲାଲା, ତାପରେ ଇଏ କଣ ମୋ ପୁଅ କାନ୍ଦୁଛି?
ସିଏ ତୋ ଛୁଆ ନୁହଁ, ସିଏ ମୋ ଆଶ୍ରମର ଛୁଆ।
ତାହେଲେ କହ ଲାଲା, ମୋ ପୁଅ କାଇଁ?
ତାକୁ ମୋ ବିଭୂତିରୁ ମୁଁ ସୃଷ୍ଟି କରିଛି ନା।
ତାହେଲେ କହ ମୋ ପୁଅ କାଇଁ?
ଆବେ ତୋ ପୁଅ ଥରେ କହିଲି ସିଏ ଆଶ୍ରମର ଛୁଆ, ଆଉ ତୁ ଯଦି ତୋ ପୁଅକୁ ନେବାକୁ ଚାହୁଁଛୁ ତାହେଲେ ଥରେ ଆ, ମୋ ଛାତିରେ ତୋ ଛାତି ଟିକେ ମିଶେଇ ଦେ।
ନାଇଁ ଲାଲା।
ଆଲୋ।
ସାରା କହୁଛୁ ମୁଁ ଲାଲା ଲାଲା, କି ଲାଲା ବେ? ସାରଥି ଲାଲା।
ବାପା, ବାପା, ଜଲ୍ଦି ଆସ ବାପା। ବାପା, ବାପା, ବାପା।
ବାପା,
ତୁଳସୀ,
ବାପା, ମୋର ଭୁଲ ହେଇଯାଇଛି ବାପା, ମତେ କ୍ଷମା କରିଦିଅ। ହେ ବାପା, ଏଠିକି ଆ। ତୋ ପ୍ରତି ମୁଁ ବହୁତ ଅନ୍ୟାୟ କରିଛି ଲୋ ବାପା, ତୋ ପ୍ରତି ମୁଁ ବହୁତ ଅନ୍ୟାୟ କରିଛି, ସେଥିପାଇଁ ତୁ ମତେ କ୍ଷମା କରିଦେ। ନେ, ଦେବକୀର ପିଲାକୁ ଯେମିତି ଯଶୋଦା ହେଇ ପାଳିଥିଲୁ, ଠିକ ସେମିତି ଯଶୋଦା ହେଇ ପାଳେ। ନେ ବାପା, ନେ। ମୋର ଭୁଲ ହେଇଯାଇଛି।
ଆରେ ଆଜି ମୁଁ ସବୁ, ଆରେ ଆଜି ମୁଁ ସବୁ ହଜେଇ ଦେଇଥିଲି, ଆଜି ମୁଁ ସବୁ ପାଇଛି। ଏ ଅଂଶୁ, ଆରେ ବିବେକ କାହିଁ? ବିବେକ? ଆରେ ଆଜି ସବୁ କଳଙ୍କକୁ ମୁଁ ଧୋଇ ଦେଇ, ଆଜି ମୁଁ ସବୁ କଳଙ୍କ ଲଦି ଦେଇଥିଲି। ମା ତୁଳସୀ, ତୁ ମତେ ଭୁଲ ବୁଝିବୁନି ରେ। ମୁଁ ଆଜି ତୋ ଉପରେ ବହୁତ ନିନ୍ଦା ଅପବାଦ ଦେଇ ତତେ ମୁଁ ବହୁତ କଷ୍ଟ ଦେଇଛି। ହେଲେ ଆଜି